ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ବର୍ଷର ବିଇଡ଼ି, ବିଏଚ୍ଡ଼ି, ଏମ୍ଇଡ଼ି ଅଥବା 2023ରେ ଯେଉଁ ବିଇଡ଼ି ଏବଂ ବିଏଚ୍ଡ଼ି ଏବଂ ଏମ୍ଇଡ଼ି ଆଡ଼ମିସନ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟି ହେବ, ତା'ର ଟାଇମ୍ ଲାଇନ୍ ଗୁଡ଼ିକ ବା ନୋଟିଫିକେସନ୍ଟି ଅଲରେଡ଼ି ବାହାରି ସାରିଛି। ତ ଏ ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିବା କେଉଁ ଦିନଠାରୁ ଆପଣମାନଙ୍କର ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ କ'ଣ ରହିଛି ଏବଂ ଏକ୍ଜାମିନେସନ୍ କେଉଁ ଦିନ କଣ୍ଡକ୍ଟ କରାଯିବ ଏବଂ ଯେଉଁମାନଙ୍କର ବର୍ତ୍ତମାନ +3 ପରୀକ୍ଷା ଚାଲିଛି ବା ଯେଉଁମାନଙ୍କର ରିଜଲ୍ଟ ଆସିନାହିଁ, ଫାଇନାଲ୍ ରିଜଲ୍ଟ ଆସିନାହିଁ, ସେମାନେ ଆପ୍ଲାଏ କରିପାରିବେ କି ନାହିଁ, ସେ ସମ୍ପର୍କରେ ଡିଟେଲ୍ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେବେ ବିଇଡ଼ି ଏବଂ ବିଏଚ୍ଡ଼ି, ଏମ୍ଇଡ଼ି ଏବଂ ଏସବୁ କୋର୍ସ ଗୁଡ଼ିକରେ ନାମ ଲେଖାଇବା ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଯାହାକି Government of Odisha Higher Education Department ତରଫରୁ ନୋଟିଫିକେସନ୍ ବାହାରିଛି। ତ ଏଥିପାଇଁ ଆପଣମାନଙ୍କୁ SAMS Odisha te.samsodisha.gov.inରେ ଆପଣମାନେ ଇନଫର୍ମେସନ୍ ବ୍ରାଉଜର୍ ସହିତ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଅନଲାଇନ୍ ଆପ୍ଲାଏ କରିବାର ଡେଟ୍ ରହିଛି ଆପଣମାନଙ୍କର 4/5/2023। 4/5/2023ରେ ଆପଣମାନେ te.samsodisha.gov.inରେ ଭିଜିଟ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି, ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 14/5/2023। ଅଥବା ଆପଣଙ୍କୁ 10 ଦିନ ମଧ୍ୟରେ ସମସ୍ତ ଡକୁମେଣ୍ଟ ପ୍ରିପାରେସନ୍ କରି ଆପଣମାନେ ଆପ୍ଲାଏ କରିବାକୁ ହେବ। ତାପରେ ରହିଛି hand over the CF detail to SSB Odisha by OCAC। OCAC ତରଫରୁ ଏସ୍ଏସ୍ବିକୁ ହ୍ୟାଣ୍ଡ ଓଭର କରାଯିବ ଆପଣମାନଙ୍କର ଡାଟା ସବୁ, ଯାହା ଡେଟ୍ ରହିଛି ଆପଣମାନଙ୍କର 18/5/2023 ସୁଦ୍ଧା। ସେହିପରି ଆପଣମାନଙ୍କର ହଲ୍ ଟିକେଟ୍ ଆଭେଲେବୁଲ୍ ହୋଇଯିବ ଏସ୍ଏସ୍ବି ୱେବସାଇଟ୍ରେ, ଯାହାକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିବାର ତାରିଖଟି ରହିଛି ଆପଣମାନଙ୍କର 1/6/2023 ଠାରୁ ଆପଣମାନେ 11/6/2023 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ। ତ ଆପଣମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ଏମ୍ଇଡ଼ିରେ ହେବ 10/6/2023 ଏବଂ ଆପଣମାନଙ୍କର ବିଇଡ଼ି ଏବଂ ବିଏଚ୍ଡ଼ିରେ ହେବ 11/6/2023। ଅଥବା ଏମ୍ଇଡ଼ି ଗୋଟିଏ ଦିନରେ ଏବଂ ବିଇଡ଼ି ଏବଂ ବିଏଚ୍ଡ଼ି ଅନ୍ୟ ଏକ ଦିନରେ। ସେହିପରି ଆପଣମାନଙ୍କର ଯେଉଁ ପରୀକ୍ଷା ବର୍ତ୍ତମାନ ଚାଲିଛି ବା ପରୀକ୍ଷା ରିଜଲ୍ଟ ଆସିନାହିଁ ଗ୍ରାଜୁଏସନ୍ର, ତା ଆପଣମାନେ ମାର୍କ ଅପଡ଼େସନ୍ କରିପାରିବେ, ଯାହାକି 18/7/2023 ଠାରୁ 16/7/2023 ମଧ୍ୟରେ। ତାପରେ ରହିଛି ଆପଣମାନଙ୍କର hand overing the entrance mark of OCAC by SSB। ତ ଏସ୍ଏସ୍ବିକୁ ଯେଉଁ ଆପଣମାନଙ୍କର ଯେଉଁ ମାର୍କ ଆସିଥିବ, ତାହା ହ୍ୟାଣ୍ଡ ଓଭର କରାଯିବ ଆପଣମାନଙ୍କର 15/7/2023ରେ। ଏବେ ରହିଲା ଯେଉଁମାନଙ୍କର ଡାଉଟ୍ ଅଛି ଯେ ଯେଉଁମାନଙ୍କର ଏକ୍ଜାମ୍ ଚାଲିଛି, +3 ଏକ୍ଜାମ୍ ଚାଲିଛି ବା ରିଜଲ୍ଟ ଆସିନାହିଁ, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ତ ନିହାତି ଭାବରେ ସେମାନେ ଆପ୍ଲାଏ କରିପାରିବେ। ତ 2023 ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ତ ସେମାନେ ନିଶ୍ଚିନ୍ତ ରୁହନ୍ତୁ ଯେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ବା ଯେଉଁମାନଙ୍କର ଏକ୍ଜାମ୍ର ରିଜଲ୍ଟ ଆସିନାହିଁ, ଉଭୟ ସେମାନେ ଏହି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ ବା ଆପଣଙ୍କୁ ଯେଉଁ ସମୟ ଦିଆଯିବ ବା ଯେଉଁ ସମୟ ଏଠି ବର୍ଣ୍ଣନା କରାଯାଇଛି, ଯେଉଁକି ଏହି ସମୟ ମଧ୍ୟରେ ଆପଣମାନଙ୍କୁ ଆପଣଙ୍କର ମାର୍କଟି ଅପଡ଼େସନ୍ କରିବାକୁ ପଡ଼ିବ। ତ ନିହାତି ଭାବରେ +3ର ଏକ୍ଜାମ୍ ସରୁ କିମ୍ବା ରିଜଲ୍ଟ ନ ଆସିଥାଉ, ତଥାପି ଆପଣମାନେ ଆପ୍ଲାଏ କରିପାରିବେ। ତ ଆଗକୁ ସମସ୍ତ ବିସ୍ତୃତ ଆଲୋଚନା ପାଇଁ ଆମେ ଯେତେବେଳେ ଆପଣମାନଙ୍କର ପ୍ରସ୍ପେକ୍ଟସ୍ ଆସିପାରିବ, ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରସ୍ପେକ୍ଟ ଦେଇଦେବୁ, ଯାହା ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଆଗକୁ ସମସ୍ତ ପ୍ରକାରର ଆଡ଼ମିସନ୍ ସମ୍ପର୍କିତ ଖବର ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ, ଆପଣମାନେ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା କଣ୍ଟେଣ୍ଟ ରହିଛି, ତାକୁ ମଧ୍ୟ ଆପଣମାନେ ଫଲୋ କରିପାରିବେ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।